ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ଶକ୍ତି ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଦାରୁ ବ୍ରହ୍ମ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ପ୍ରଣାମ ଜ୍ଞାପନ କରୁଛି। ପ୍ରାତଃ କାଳରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ମହାନ କ୍ଷେତ୍ର, ସମଗ୍ର ପୃଥିବ୍ୟାମ ଗୋପିତ ସ୍ଥାନମ, ସମଗ୍ର ପୃଥିବୀ ମଧ୍ୟରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ, ଯାହାକି ଗୋପିତ ସ୍ଥାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ପରମ କ୍ଷେତ୍ର। ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିବିଧ ସ୍ଥାନମାନଙ୍କରୁ ଭକ୍ତମାନେ ଆସୁଛନ୍ତି। ଆମେ ମହାପ୍ରଭୁଙ୍କର ଭବ୍ୟ ସେଇ ଦକ୍ଷିଣ ଦ୍ୱାରର ଦୃଶ୍ୟ ଆମକୁ ଆସୁଛି। ଇଏ ହେଉଛି ଦକ୍ଷିଣ ଦ୍ୱାର, ଯେଉଁ ଦକ୍ଷିଣ ଦ୍ୱାରରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି ଏବଂ ଆଜିଠାରୁ ପୁଣି ଗୋଟିଏ ଆମର ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, ରଜ ପର୍ବ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଯାଇଛି। ବିଶେଷ ଭାବରେ ଦେଖିବାକୁ ଗଲେ ଦିନଟି ନିଶ୍ଚିତ ଭାବରେ ପ୍ରଶସ୍ତ। ଆମେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଏବଂ ଆଉ ଗୋଟିଏ ପଟରେ ମଧ୍ୟ ଗରୁଡ଼ଙ୍କର ଦେଖୁଛେ। ଭରତ ଶତ୍ରୁଘ୍ନଙ୍କର ମଧ୍ୟ ଗୋଟିଏ ରୂପ ଦୁଇ ପାର୍ଶ୍ୱରେ ଦେଖାଯାଉଛି। ଭଗବାନ ଶ୍ରୀ ହନୁମାନଙ୍କର ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର, ଯେଉଁ ସ୍ଥାନ ଗୋଟିଏ ଦକ୍ଷିଣ ଦ୍ୱାର ଗୋଟିଏ ପ୍ରଖ୍ୟାତ ସ୍ଥାନ ମହାପ୍ରଭୁଙ୍କର। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ସମୟରେ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ଏବଂ ମହାପ୍ରଭୁଙ୍କର ଏ କ୍ଷେତ୍ର ହେଲା ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ର ପରମ ପାବନମ, ପାବନ କ୍ଷେତ୍ର। ପ୍ରାତଃକାଳରୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଦକ୍ଷିଣ ଦ୍ୱାରରେ କିଛି ଭକ୍ତ ଦେଖାଯାଉଛନ୍ତି, ଶ୍ରୀମନ୍ଦିରକୁ ଛଡ଼ାଯାଇନି, ଯେହେତୁ ଚାରିଦ୍ୱାରରେ ଭକ୍ତମାନଙ୍କୁ ଛଡ଼ାଯିବା କଥା। ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ବୋଧେ ସବୁ ଛାଡ଼ିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ଇଏ ହେଉଛି ସ୍ୱତନ୍ତ୍ର।
ଯାହାକି ଆଜି ଇଂରାଜୀ 14 ତାରିଖ ଏବଂ ଜୁନ ମାସ 2024 ମସିହାର ଗୋଟିଏ ପବିତ୍ର ସକାଳ ସମୟ। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଅନେକ ସ୍ଥାନରୁ ଭକ୍ତମାନେ ଆସିଛନ୍ତି। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ରାତ୍ରରେ ନବମୀ ଭୋଗ ହେବେ। ସିଂହ ରାଶିରେ ଚନ୍ଦ୍ର ଅବସ୍ଥାନ କରିବେ ଏବଂ ତାପରେ ଆଜି ମଧ୍ୟ ଚନ୍ଦ୍ରଙ୍କର ମଧ୍ୟ ଗତିପଥ କନ୍ୟା ରାଶିକୁ ଯିବ। ବିଶେଷ ଭାବରେ ଦିନଟି ନିଶ୍ଚିତ ପ୍ରଶସ୍ତ କାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶୁକ୍ରବାର ଆଜି ପୁଣି ବାରଟି ମଧ୍ୟ ପ୍ରଶସ୍ତ। ଭଗବାନ ସେଇ ବଳରାମଙ୍କର ଯେଉଁ ଆମେ ଘୋଡ଼ା ଦେଖୁଛେ, ଇଏ ଦକ୍ଷିଣ ଦ୍ୱାରର ଘୋଡ଼ା। ଭଗବାନ ବଳରାମ ବଳେ ନୁହଇ କେହି ସମ, ଯେଣୁ ଯେ ନାମ ବଳରାମ। ମହାପ୍ରଭୁଙ୍କର ନାଁ ବଳରାମ ଏଥିପାଇଁ, ଯାହାଙ୍କ ସହିତ ବଳରେ କେହି ସମାନ ନୁହନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ମହାଲକ୍ଷ୍ମୀ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଚନ୍ଦ୍ର ଶୁଦ୍ଧି ଦେଖିଲେ ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ରାଶିର ଏବଂ ଦିନ 11ଟା 54 ପରେ ମେଷ, ପୁରୁଷ, କର୍କଟ, ସିଂହ, କନ୍ୟା, ବିଛା, ଧନୁ, ମକର, ମୀନ ରାଶିର ଚନ୍ଦ୍ର ଶୁଦ୍ଧି ରହୁଛି। ଗୁରୁଶୁଦ୍ଧି ମେଷ, କର୍କଟ, କନ୍ୟା, ବିଛା, ମକର ରାଶିର ଏବଂ ରବି ଶୁଦ୍ଧି ମେଷ, କର୍କଟ, ସିଂହ, କନ୍ୟା, ଧନୁ ଓ ମକର ରାଶିର। ଦିନ 12ଟା 8 ପରେ ମଧ୍ୟ ମେଷ, ସିଂହ, କନ୍ୟା ଓ ମକର ରାଶିର ଏଭଳି ଭାବରେ ରହିବ। ଏତତ୍ ବ୍ୟତୀତ ଭଗବାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଆମେ ସିଂହଦ୍ୱାର ଅରୁଣ ସ୍ତମ୍ଭ ଦ୍ୱୟ ସିଂହ ବିରାଜମାନ କରିଛନ୍ତି। ଭକ୍ତମାନେ ଶ୍ରୀମନ୍ଦିରକୁ ଛଡ଼ା ହେଇନାହାନ୍ତି। ଶ୍ରୀମନ୍ଦିରକୁ ଭକ୍ତମାନଙ୍କୁ ଛଡ଼ାଯିବ ଆଉ କିଛି ସମୟ ମଧ୍ୟରେ ଜଣାପଡ଼ୁଛି। ନିଶ୍ଚିତ ଭାବରେ ଘାତବାର ବିଛା, ଧନୁ, ମୀନ ରାଶିର, ଘାତ ତିଥି ସିଂହ, ଧନୁ, କୁମ୍ଭ ରାଶିର ଏବଂ ଏକ ପାଦ ପୁଷ୍କର ଦୋଷ ଆଜି ରହୁଛି। ଶ୍ରାଦ୍ଧ ଯେଉଁମାନଙ୍କର ରହିଛି, ଅଷ୍ଟମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ଯେଉଁମାନେ ସାମ୍ବତ୍ସରିକ ପାର୍ବଣ ଏସବୁ ଶ୍ରାଦ୍ଧ କରିବେ। ନିଷିଦ୍ଧ ଖାଦ୍ୟ ମଧ୍ୟରେ ନଡ଼ିଆ, ଆମିଷ, ରାତ୍ରି 12ଟା 4 ପରେ ଲାଉ ଖାଇବା ପାଇଁ ମନା କରାଯାଇଛି ଧର୍ମଶାସ୍ତ୍ର ଅନୁସାରେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନିଶ୍ଚିତ ଭାବରେ ଗୋଟିଏ ପ୍ରଶସ୍ତ କାଳ। ଏବେ ପ୍ରାତଃକାଳରୁ ମିଥୁନ ଲଗ୍ନ ଭୋଗ ହୋଇ କର୍କଟ ଲଗ୍ନ ଆରମ୍ଭ ହୋଇଯାଇଛି। 7ଟା 22 ଠାରୁ କର୍କଟ ଲଗ୍ନ ଆରମ୍ଭ ହୋଇଛି, ଯାହା 9ଟା 41 ପର୍ଯ୍ୟନ୍ତ ଭୋଗ କରିବ। ତାପରେ ସିଂହ ଲଗ୍ନ ଆସିବେ। ତେଣୁ ଏଇଭଳି ଭାବରେ ଦିନଟି ପ୍ରଶସ୍ତ କାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଭାରତବର୍ଷ, ଭାରତବର୍ଷ ବାହାରେ ଏବେ ତ ସବୁ ଭକ୍ତମାନେ ପ୍ରତ୍ୟେକ ବିଦେଶରେ ରହୁଛନ୍ତି, ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଆସିଥାନ୍ତି। ଆଜିଠାରୁ ରଜ ପର୍ବ ଆରମ୍ଭ, ପୁଣି ମାସର ଶେଷ ଦିନ ମାସାନ୍ତ ମା ହରଚଣ୍ଡୀ। କାରଣ କୁହାଯାଇଛି ଶ୍ରୀଚଣ୍ଡୀ ସିଦ୍ଧି ରୂପା ଶିବା ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ରତି ଧୃତି କମଳାಂ ବୈଷ୍ଣବୀ ରାମକାନ୍ତାಂ ରମ୍ଭା ମେନାಂ ଯଶୋଦା ସୁରପୁରବନିତାಂ ଯୋଗିନୀ ଯୋଗମାୟାಂ ସର୍ବାଦିବ୍ୟା ପ୍ରସନ୍ନା ସକଳ ଭୟହରାମ ମା କୁର୍ବନ୍ତୁ ତେ ମଙ୍ଗଳଂ। ମା ମାନଙ୍କର, ଏଇ ମା ମାନଙ୍କର ସବୁ ନାଁକୁ ସ୍ମରଣ କଲେ ମଙ୍ଗଳ ହୁଏ। ହଁ, ସେଥିପାଇଁ ଆଜିଠାରୁ ମଧ୍ୟ ରଜ ପର୍ବରେ ଆପଣମାନେ ଦେଖିବେ ବାଲି ହରଚଣ୍ଡୀରେ ମଧ୍ୟ ପ୍ରବଳ ଭାବରେ ଭକ୍ତମାନଙ୍କର ସମାଗମ ହୋଇଥାଏ। ଶ୍ରୀକ୍ଷେତ୍ରର ଅନତି ଦୂରରେ ବାଲି ହରଚଣ୍ଡୀ, ଯାହା ଆମର ବ୍ରହ୍ମଗିରି ରାସ୍ତାରେ ଯିବାକୁ ପଡ଼େ, ସେଇ ବାଲି ହରଚଣ୍ଡୀର ଅପୂର୍ବ ସ୍ଥାନ ଆଜି ମଧ୍ୟ ଚଳଚଞ୍ଚଳ। ଆଜିଠାରୁ ଯେହେତୁ ରଜ ପର୍ବ, ମାଙ୍କର ଦର୍ଶନ କରିବା ପାଇଁ ଅନେକ ଭକ୍ତମାନେ ଯାଇଥାନ୍ତି। ଏ ହରଚଣ୍ଡୀ ମଧ୍ୟ ଅନେକ ସ୍ଥାନରେ ଅଛନ୍ତି, କାରଣ ସେଇ ନାମଧାରୀ, କାରଣ ଶ୍ରୀକ୍ଷେତ୍ରରେ ମଧ୍ୟ ହରଚଣ୍ଡୀ ଭଗବତୀ ମା ପୂଜା ପାଉଛନ୍ତି ଏବଂ ମା ହରଚଣ୍ଡୀଙ୍କର ମଧ୍ୟ ପ୍ରଶସ୍ତି ଅନୁସାରେ ଶ୍ରୀକ୍ଷେତ୍ରରେ ସାଇ ମଧ୍ୟରେ, ସାତ ସାଇ ମଧ୍ୟରେ ହରଚଣ୍ଡୀ ସାଇ ମଧ୍ୟ ସ୍ୱତନ୍ତ୍ର, ମାଙ୍କ ନାଁରେ ମଧ୍ୟ ସାଇ ରହିଛି। ସେଥିପାଇଁ ଗୋଟିଏ ଯାହାକି ହେଉଛନ୍ତି ଅତୀବ ଚଳଚଞ୍ଚଳ ସମୟ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ମହାନ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ, ପ୍ରଭୁଙ୍କର ଯେଉଁମାନେ ହେଉଛନ୍ତି ଦର୍ଶନ କରିବା ପାଇଁ, ସାନ୍ନିଧ୍ୟ ଲାଭ କରିବା ପାଇଁ ଆସିଛନ୍ତି, ଆଉ ନିଶ୍ଚିତ ଭାବରେ ଠାକୁରଙ୍କର କୃପା ପାରାବାରୁ ସଜଳ ଜଳଦ ଶ୍ରେଣୀ ରୁଚିରୁ ରମାବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁଙ୍କର ଆମେ ଦକ୍ଷିଣ ଦ୍ୱାର ଦେଖୁଛେ। ସେ ଦକ୍ଷିଣ ଦ୍ୱାର ଦେଇ ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ପ୍ରବେଶ କରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କର କୃପାଲାଭ କରିବେ ଭକ୍ତମାନେ। ଏବଂ ଯେହେତୁ ଭକ୍ତମାନଙ୍କର ପ୍ରବେଶ ପାଇଁ ଚାରିଦ୍ୱାର ବର୍ତ୍ତମାନ ଖୋଲା ହେଇଛି, କାରଣ ଚତୁର୍ଦ୍ୱାର ପୂର୍ବରୁ ଖୋଲା ଥିଲା, ତେବେ କେବଳ ଭକ୍ତମାନେ ପ୍ରବେଶ କରିପାରୁନଥିଲେ, କେବଳ ସିଂହଦ୍ୱାର ଯାଉଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁଙ୍କର ଅଶେଷ ଲୀଳା। ଆମେ ଯେଉଁ ଚଣ୍ଡୀଙ୍କର କଥା ଆଲୋଚନା କରୁଛେ, ଆମର ସପ୍ତଶତୀ ଚଣ୍ଡୀପାଠ ଦୁର୍ଗୋତ୍ସବ ସମୟରେ ପ୍ରଶସ୍ତ ଭାବରେ ପାଠ କରାଯାଇଥାଏ ମାଙ୍କ ପାଖରେ। ତେଣୁ ବାଲିରେ ରହିଛନ୍ତି ବୋଲି ନାଁ ହେଲା ବାଲି ହରଚଣ୍ଡୀ, କାରଣ ବାଲିବନ୍ତ ମଧ୍ୟରେ ଭଗବତୀଙ୍କର ଆସ୍ଥାନ। କେହି କେହି ମଧ୍ୟ ତାଙ୍କୁ ଲୋକାଚାର ମତରେ ମାଙ୍କୁ ଦ୍ରୌପଦୀ ବୋଲି କହିଥାନ୍ତି, ଯେହେତୁ ପଞ୍ଚ ପାଣ୍ଡବ ମଧ୍ୟରେ ଅଜ୍ଞାତ ବନବାସ ସମୟରେ ପଞ୍ଚ ପାଣ୍ଡବ ଯେତେବେଳେ ଆସିଥିଲେ, ବ୍ରହ୍ମଗିରିର ବିବିଧ ସ୍ଥାନରେ ଅଛନ୍ତି ଯୁଧିଷ୍ଠିର, ଭୀମେଶ୍ୱର, ଅର୍ଜୁନ, ନକୁଳ, ସହଦେବ, ଏଇଭଳି ଭାବରେ ପଞ୍ଚ ପାଣ୍ଡବଙ୍କ ସହିତ ଦ୍ରୌପଦୀଙ୍କୁ ଯୋଡ଼ି ଦିଆଯାଇଛି ବାଲି ହରଚଣ୍ଡୀ ଭାବରେ। ଇଏ ମଧ୍ୟ ଗୋଟିଏ ମହାନ ସଂସ୍କୃତି। ଏତତ ବ୍ୟତୀତ ଯେହେତୁ ସର୍ବଧର୍ମ ସମନ୍ୱୟର ସ୍ଥାନ ହେଉଛି ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛନ୍ତି ସ୍ୱତନ୍ତ୍ର। ହରଚଣ୍ଡୀଙ୍କର ଅନେକ ପ୍ରକାର ସ୍ଥାନରେ ଅବସ୍ଥିତି ରହିଛି। ସେ କ୍ଷେତ୍ରରେ ଅଛି ବାଲି, ଯାହାକି ବ୍ରହ୍ମଗିରି ରାସ୍ତାରେ ମା ହରଚଣ୍ଡୀ ଅଛନ୍ତି।
ଏ ରଜ ପର୍ବରେ ମଧ୍ୟ ସେଠି ସ୍ୱତନ୍ତ୍ର ଭାବରେ ପାଳନ କରାଯାଏ। ଦେବୀ ହରଚଣ୍ଡୀ ମଧ୍ୟ ଯେହେତୁ ପୁରୀ କ୍ଷେତ୍ରରେ ମଧ୍ୟ ସାଇ ମଧ୍ୟରେ ମା ରହିଛନ୍ତି, ପ୍ରାଚୀନ ସାତ ସାହି ମଧ୍ୟରେ ଚତୁଃପାର୍ଶ୍ୱକୁ ନେଇ ପରିକଳ୍ପନା କରାଯାଇଛି ଏବଂ ମାଦଳା ପାଞ୍ଜି ଅନୁସାରେ ମଧ୍ୟ ସୂର୍ଯ୍ୟବଂଶୀ ଗଜପତି ମହାରାଜ ପୁରୁଷୋତ୍ତମ ଦେବ ଜଗନ୍ନାଥଙ୍କର ବିଭିନ୍ନ ସେବକମାନଙ୍କୁ ବାସସ୍ଥାନ ଯୋଗାଇ ଦେବାକୁ ସାହିଗୁଡ଼ିକର ସୃଷ୍ଟି କରିଥିଲେ ଏବଂ ପୁରୁଷୋତ୍ତମ ଦେବ ମହାରାଜ ଏହି ଭିକାରୀପଡ଼ା ପଦ୍ମନାଭ ତୋଟା କରି ପରମେଶ୍ୱରଙ୍କୁ ନେବାକୁ ଇଏ ପ୍ରତିବଦ୍ଧେ ମାଦଳା ପାଞ୍ଜିର କଥା ଇଏ, ଯାହାକୁ ଚୁଡ଼ଙ୍ଗପୁରୀ ବାବା ସିଂହାରୀ ପଶୁପାଳକଙ୍କୁ ଆୟା ମହାଜନମାନଙ୍କୁ ମଧ୍ୟ କରି ଏମାନଙ୍କୁ ଡିହବାସକୁ ଦେଲା, କାରଣ ଏ ମାଦଳା ପାଞ୍ଜିର ଭାଷା ଟିକେ ଅଲଗା ଥାଏ। ଯାହା ହେଉ, ଏଇସବୁ କଥା ଦେଖିବାକୁ ମିଳେ ମାଦଳା ପାଞ୍ଜିରେ। ଯମେଶ୍ୱରପୁର ସାହି, ବାଲି ସାହି, ଦୋଳମଣ୍ଡପ ସାହି, କାଳିକା ଦେବୀ ସାହି, ଚୁଡ଼ଙ୍ଗପୁର ସାହିରୁ ମଧ୍ୟ ନାଁ ରହିଛି। ଏ ନାଁ ଗୁଡ଼ିକ ମଧ୍ୟ ପ୍ରାଚୀନ ନାଁ ସବୁ ପୂର୍ବ କାଳରେ ଥିଲା ଏବଂ ଯମେଶ୍ୱରପୁର ବୋଲି ମଧ୍ୟ ପୂର୍ବ କାଳରେ ସାହି ହୋଇଥିବା ଜଣାଯାଏ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି ଗୌଡ଼ବାଡ଼ ସାହି ଏବଂ ହରଚଣ୍ଡୀ ସାହି ନାମରେ ନାମିତ, ସବୁ ମାଙ୍କ ଅନୁସାରେ ସାହିର ନାଁ ରହିଛି। ଏବଂ ଭଗବତୀ ମା ଦୋଳମଣ୍ଡପ ସାହିରେ ନାରାୟଣୀ ଏବଂ ଜାଗୁଳେଇ ଦେବୀ ମା ମାର୍କଣ୍ଡେଶ୍ୱର ସାହି, କାଳିକା ଦେବୀ ସାହି ମଧ୍ୟରେ ମଧ୍ୟ ମା କାଳରାତ୍ରି ଯିଏ ଦକ୍ଷିଣ କାଳିକା, ତାଙ୍କୁ କାଳିକା ମା କୁହାଯାଇଛି। ମାଟି ମଣ୍ଡପ ସାହି କାଳିକା ମା ମଧ୍ୟ କୁହାଯାଏ, କାରଣ କାଳିକା ଦେବୀ ଦୁଇ, କାଳିକା ଦୁଇ ସାହି ମଧ୍ୟର ଦେବୀ କୁହାଯାଇଛି। କାଳିକା ଦେବୀ ସାହିରେ ମା ଦକ୍ଷିଣ କାଳିକା, ମାଟି ମଣ୍ଡପ ସାହିରେ କାଳିକା ମା। ତେଣୁ ଏସବୁ ପ୍ରାଚୀନ କଥାକୁ ଯଦି ଆମେ ଦେଖିବା, ବିଶେଷ ଭାବରେ ବ୍ରହ୍ମଗିରି ପୂର୍ବରୁ ବାଲିହରଚଣ୍ଡୀ ଦେବୀଙ୍କ ମନ୍ଦିର ଅବସ୍ଥିତ। ଏ ମନ୍ଦିରକୁ ତତ୍କାଳୀନ ଶ୍ରୀ ଜଗନ୍ନାଥଙ୍କର ସେବକ ରାମଚନ୍ଦ୍ର ପ୍ରତିହାରୀ ନାମକ ଜଣେ ଦୈନନ୍ଦିନ ବାଲି ହରଚଣ୍ଡୀଙ୍କୁ ଦର୍ଶନ ନିମନ୍ତେ ଚାଲି ଯାଇଥାନ୍ତି। ସେ ଚାଲି ଚାଲିକିରି ସେ ବାଲିବନ୍ତ ମଧ୍ୟରେ ମାଆଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। ସେହି ସମୟରେ ଗମନାଗମନର କୌଣସି ସୁବିଧା ବି ନଥିଲା ଏବଂ ପ୍ରତିହାରୀ ମହୋଦୟ ମଧ୍ୟ ବିଶେଷ ସମୟରେ ସେ ଚାଲିକିରି ଯାଆନ୍ତି, କାରଣ ଶ୍ରୀକ୍ଷେତ୍ରରେ ଗୋଟେ ଏପର୍ଯ୍ୟନ୍ତ ନିଆରା ପରମ୍ପରା ରହିଛି। ଅନେକ ସେବକମାନେ, ଅନେକ ବ୍ରାହ୍ମଣମାନେ, ପଣ୍ଡିତମାନେ ବିଭିନ୍ନ ଦେବଦେବୀଙ୍କୁ ନିତ୍ୟ ଦର୍ଶନ କରନ୍ତି ଏବଂ ବେଳେବେଳେ ହେଉଛି ସପ୍ତାହକ ମଧ୍ୟରେ ଅନେକ ଦେବାଦେବୀଙ୍କୁ ଦର୍ଶନ କରିଥାନ୍ତି। ଏସବୁ ପରମ୍ପରା ପୂର୍ବ କାଳରୁ ଅଛି। ଆମେ ଦକ୍ଷିଣ ଦ୍ୱାରର ଦୃଶ୍ୟ ଦେଖୁଥିଲେ। ଆଉ ଗୋଟିଏ ଦୃଶ୍ୟ ଆସୁଛି ଆମକୁ ଯେ ମହାପ୍ରଭୁ ପତିତ ପାବନଙ୍କର ଯାହାକି ଅବକାଶ ଚାଲିଛି, ପ୍ରାତକାଳୀନ ଅବକାଶ, ମହାପ୍ରଭୁ ତଡ଼ପ ଲାଗିଯାଇଛନ୍ତି। ତଡ଼ପ ଲାଗି ପରେ ପ୍ରଭୁଙ୍କର ନିତ୍ୟ ସ୍ନାନାଦି ଅବକାଶ ନୀତି ଅନୁଷ୍ଠିତ ହେଉଛି। ଶ୍ରୀମନ୍ଦିର ମଧ୍ୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଧ୍ୟ ଅବକାଶ ନୀତି। ତେଣୁ ନିଶ୍ଚିତ ଭାବରେ ଗୋଟିଏ ଆନନ୍ଦ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଶ୍ରୀଯୁକ୍ତ ପଢ଼ିଆରୀ ମହୋଦୟ, ସେ ସମୟରେ ରାମଚନ୍ଦ୍ର ପଢ଼ିଆରୀ, ସେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ସେବକ। ବାଲିହରଚଣ୍ଡୀଙ୍କୁ ଅନେକ ଲୋକ ଦର୍ଶନ କରିବାକୁ ଯାଆନ୍ତି, ସେ ମଧ୍ୟ ତାଙ୍କର ଗୋଟେ ସମୟରେ ଦର୍ଶନ କରିବାକୁ ଯାଆନ୍ତି। ତେଣୁ ମା ବାଲିହରଚଣ୍ଡୀଙ୍କୁ ଦର୍ଶନ କରିବା ଇଚ୍ଛା ଏବଂ ମାଙ୍କର ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ମାଳ ମାହାର୍ଦ ଦେବା, ସେ ପ୍ରାଣପଣେ ଚେଷ୍ଟା କରୁଥିଲେ କେମିତି ପ୍ରକାର ଦେବା। ଯଦି ନ ଯାଇପାରୁଥିଲେ କାହା ହାତରେ ମଧ୍ୟ ବୁଝି ସୁଝି ପଠାଉଥିଲେ। ବିଭିନ୍ନ ସମୟରେ ବର୍ଷା, ଶୀତ ଇତ୍ୟାଦି ଋତୁ ଯେତେବେଳେ ଭୋଗ ହୁଏ, ତା ମଧ୍ୟରେ ବହୁତ ଚେଷ୍ଟା ମଧ୍ୟ କରନ୍ତି ପ୍ରତିହାରୀ ଯାଇ ଦର୍ଶନ କରି ଆସିବାକୁ ଯାଇଥାନ୍ତି ମଧ୍ୟ। ଅନେକ ସମୟରେ କଦବା କ୍ୱଚିତ ବନ୍ଦ ଥାଏ।
ଦିନେ ବିଚାର କଲେ, ମା ହରଚଣ୍ଡୀଙ୍କୁ ସାଙ୍ଗରେ ନେଇ ତାଙ୍କ ଘରେ ରଖି ପୂଜା ପାଠ କରନ୍ତେ, ତେବେ ତାଙ୍କୁ ପ୍ରତ୍ୟେକ ଦିନ କଷ୍ଟ କରି ଏତେ ବାଟ ଆସି ମାଆଙ୍କୁ ଦର୍ଶନ କରିବାକୁ ପଡ଼ନ୍ତା ନାହିଁ। ଏ କଥା ମନେ ମନେ ବିଚାର କରି ଗୋଟେ ସମୟରେ ମନ କଥା ମାଆଙ୍କ ପାଖରେ ଜଣାଣ ମାଧ୍ୟମରେ ଜଣେଇଲେ। ମାଆଙ୍କୁ ତ କିଛି ଅଛପା ନାହିଁ। ଯାଦୃଶୀ ଭାବନା ଜୈସି ସିଦ୍ଧିର୍ ଭବତି ତାଦୃଶୀ। ଯିଏ ଯେଉଁ ଭାବନା ନେଇ ପ୍ରକୃତରେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସେ, ସେ ସେଇ ଭାବନା ମଧ୍ୟରେ ନିଶ୍ଚିତ ପ୍ରଭୁଙ୍କୁ ଦର୍ଶନ ପାଏ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାରିଆଡ଼େ ଯେହେତୁ ହେଉଛନ୍ତି, ଆମେ ଚତୁଃପାର୍ଶ୍ୱକୁ ଦେଖୁଛେ, ପ୍ରଭୁଙ୍କର ଇଏ ସ୍ଥାନ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଇଏ ହେଲା, ଯାହାକି ଗାଣ୍ଡୁଆ ଚଉରା କଣ ଦେଖାଯାଉଛି ଆମକୁ। ପ୍ରଭୁଙ୍କର ସେ ସ୍ଥାନରେ ଏପଟେ ଦକ୍ଷିଣ ଦ୍ୱାର ପଟକୁ ରାସ୍ତା ଅଛି, ସେପଟେ ମଧ୍ୟ ଯାହାକି ହେଉଛନ୍ତି ପଶ୍ଚିମ ଦ୍ୱାରକୁ ବି ରାସ୍ତା ଅଛି। ବିଶେଷ ଭାବରେ ଭକ୍ତମାନେ ହେଉଛନ୍ତି ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଶ୍ରୀଯୁକ୍ତ ରାମଚନ୍ଦ୍ର ପ୍ରତିହାରୀ ମହୋଦୟ ତତ୍କାଳୀନ ସମୟରେ ମାଙ୍କୁ ସଦାବେଳେ ଦର୍ଶନ କରିବାକୁ ଯାଇଥାନ୍ତି। ଦିନେ ଚିନ୍ତା କଲେ, କହିଲେ ମାକୁ ଯଦି ଘରେ ଯାଇ ମୋ ପାଖରେ ପୂଜା ପାଆନ୍ତେ, ତାହେଲେ ଏତେ ଆଉ କଷ୍ଟ କରିବାକୁ ପଡ଼ନ୍ତାନି। କାରଣ ବୟସ ବଢ଼ିବା ଅନୁସାରେ ମଧ୍ୟ ନିଜେ ଦେଖିଲେ ଯେ ଶରୀରକୁ ନେଇକରି ଧର୍ମ କରିବାକୁ ପଡ଼ିବ। ସେଇଦିନ ରାମଚନ୍ଦ୍ରଙ୍କୁ ରାତିରେ ସ୍ୱପ୍ନରେ ଆଦେଶ ଦେଲେ ଯେ ତୁ ଆସନ୍ତା କାଲି ମୋତେ ଦର୍ଶନ କରି ଫେରିବା ସମୟରେ ମୁଁ ତୋ ପଛେ ପଛେ ତୋ ଘରକୁ ଫେରିବି। ମୋର ପାଉଜି ଶବ୍ଦ ତୋତେ ଶୁଣାଯାଉଥିବ ଏବଂ ତୁ କସ୍ମିନ କାଳେ ପଛକୁ ଫେରି ଚାହିଁବୁ ନାହିଁ। ଯଦି ତୁ ପଛକୁ ଫେରି ଚାହୁଁ, ତେବେ ମୁଁ ସେଇଠାରେ ପଥରେ ପାଲଟିଯିବି, ପଥର ହୋଇ ରହିଯିବି। ଏହି ସ୍ୱପ୍ନାଦେଶ ହେବାରୁ ରାମଚନ୍ଦ୍ର ଶୀଘ୍ର ଉଠି ପଡ଼ି ନିଜର ନିତ୍ୟକର୍ମ ସମାପ୍ତ କରି ଶ୍ରୀମନ୍ଦିରରୁ ବାହାରି ପଡ଼ିଲେ। ସେଠାରେ ମାଙ୍କୁ ଦର୍ଶନ କଲେ ଏବଂ ସ୍ୱପ୍ନାଦେଶ କ୍ରମରେ ମାଙ୍କୁ ପ୍ରାର୍ଥନା କରି ତାଙ୍କ ପଛେ ପଛେ ଆସିବା ପାଇଁ ପ୍ରାର୍ଥନା କଲେ ଏବଂ ମାଙ୍କର ପାଉଜି ରୁଣଝୁଣୁ ଶବ୍ଦ ଯୋଗୁଁ ରାମଚନ୍ଦ୍ର ଜାଣୁଥିଲେ ଯେ ମା କୃପା କରି ତାଙ୍କ ପଛେ ପଛେ ଆସୁଛନ୍ତି। ଏମିତି ଅନେକ ବାଟ ଆସିବା ପରେ ମାଙ୍କର ପାଉଜି ଆଉ ଶୁଣାଗଲା ନାହିଁ। ରାମଚନ୍ଦ୍ର ସେଠାରେ ଅଟକି ଗଲେ। ମନରେ ନାନା ପ୍ରଶ୍ନ, ମାଙ୍କ ନିର୍ଦ୍ଦେଶ ଥିଲା ପଛକୁ ନ ଚାହିଁବା ପାଇଁ। ବଡ଼ ଦ୍ୱନ୍ଦ୍ୱରେ ରାମଚନ୍ଦ୍ର ପଡ଼ିଲେ। ଯେହେତୁ ପାଉଜି ଶବ୍ଦ ଶୁଣାଯାଉ ନାହିଁ, ରାମଚନ୍ଦ୍ର ଆଗେ ଆଗେଇ ଯାଇପାରୁନାହାନ୍ତି। ସମୟ ଗଡ଼ି ଯାଉଛି, ସନ୍ଧ୍ୟା ମଧ୍ୟ ପାଖେଇ ଆସିଲା। ବଡ଼ ବ୍ୟାକୁଳ ହେଇ ମାଙ୍କୁ ପ୍ରାର୍ଥନା କରୁଥାନ୍ତି, କିନ୍ତୁ ସବୁ ଭାବିଲେ ବେକାର ହେଇଗଲା। ବାଧ୍ୟ ହୋଇ ରାମଚନ୍ଦ୍ର ପଛକୁ ଫେରି ଚାହିଁ ଦେଖନ୍ତି ତ ମାଙ୍କ ଗୋଡ଼ ବାଲୁକା ବନ୍ତରେ ପୋତି ହୋଇଯାଇଛି, ଯାହାଫଳରେ ମାଙ୍କର ପାଉଜି ଶବ୍ଦ ଶୁଣାଯାଉ ନାହିଁ। ରାମଚନ୍ଦ୍ର ପଛକୁ ଫେରି ଅନେଇବା ଦ୍ୱାରା ମା ସେଠାରେ ପଥର ମୂର୍ତ୍ତି ପାଲଟିଗଲେ। କାରଣ ପୂର୍ବରୁ ମା ମଧ୍ୟ ସେଇ ନିର୍ଦ୍ଦେଶ ଦେଇଥିଲେ। ଆପଣମାନେ ଦେଖୁଛନ୍ତି ଆମର ପରିକ୍ରମା ମାର୍ଗ ମଧ୍ୟରେ ବିଭିନ୍ନ ସ୍ଥାନରେ ଅନେକ ଭକ୍ତମାନେ ସେଠି ମଧ୍ୟ ବୁଲୁଛନ୍ତି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତମାନେ ଯେହେତୁ ଏଠି ଚାରିପାର୍ଶ୍ୱରେ ବୁଲୁଛନ୍ତି, କିଏ କେଉଁଠି ବସି ଜପ କରୁଛନ୍ତି, କିଏ ଧ୍ୟାନ କରୁଛନ୍ତି, କିଏ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ଏସବୁ ଦୃଶ୍ୟ ମଧ୍ୟ ଆମକୁ ଆସୁଛି। ବାଲି ହରଚଣ୍ଡୀ ପ୍ରଖ୍ୟାତ ସ୍ଥାନ, ସମୁଦ୍ର କୂଳ ମୁହାଣ ପାଖରେ ରହିଛି ଗୋଟିଏ ନଦୀର, ଯାହାକି ସ୍ଥାନୀୟ ଛୋଟ ନଦୀଟିଏ, ତାରି ମୁହାଣ ମଧ୍ୟ ପାଖରେ ସେଇ ବାଲିବନ୍ତ ଭିତରେ ରାମଚନ୍ଦ୍ର ପ୍ରତିହାରୀ ନାମକ ଜଣେ ଯିଏ ମାଙ୍କର ଭକ୍ତ, ସେ ସଦାସର୍ବଦା ଦର୍ଶନ କରିବାକୁ ଯାଇଥାନ୍ତି। ପ୍ରଖ୍ୟାତ ସ୍ଥାନ ଭଗବତୀ ମା। ଆଜିଠାରୁ ମଧ୍ୟ ଯେହେତୁ ରଜ ପର୍ବ ଆରମ୍ଭ ହେଉଛି, ବାଲିହରଚଣ୍ଡୀରେ ମଧ୍ୟ ପ୍ରଖ୍ୟାତ ଭାବରେ ଏ ପର୍ବ ଅନୁଷ୍ଠିତ ହେବ। ଏବଂ ମା ଯେତେବେଳେ ପଛେ ପଛେ ଆସୁଥିଲେ, ବାଲିବନ୍ତରେ ତାଙ୍କର ପାଉଜି ପୋତି ହେଇଗଲା, ଗୋଡ଼ ହେଉଛନ୍ତି ଭିତରକୁ ପଶିଯିବାରୁ ବାଲିରେ ଆଉ ଶୁଭୁ ନଥିଲା। ରାମଚନ୍ଦ୍ର ପଛକୁ ଚାହିଁଲେ, ସେଇଠି ମା ପଥର ହେଇଗଲେ। ଚାରିଆଡ଼େ କଥାଟି ବ୍ୟାପିଗଲା ଏବଂ ରାଜା ଏ ବିଷୟରେ ସତ୍ୟାସତ୍ୟ ଜାଣିବା ପାଇଁ ରାମଚନ୍ଦ୍ରଙ୍କୁ ସମ୍ମାନର ସହ ବର୍ତ୍ତମାନର ହରଚଣ୍ଡୀ ସାହିର ମଧ୍ୟସ୍ଥଳରେ ଯେଉଁଠାରେ ମାଙ୍କର ଗୋଡ଼ ବାଲୁକାବନ୍ତରେ ପୋତି ହୋଇଯାଇଥିଲା, ସେଠାରେ ସ୍ଥାନ ଯୋଗାଇ ଦେଇ ମାଙ୍କର ଦୈନନ୍ଦିନ ପୂଜା ଅର୍ଚ୍ଚନା କରିବା ପାଇଁ ମଧ୍ୟ ଆଜ୍ଞା ଦେଲେ। ସେଇଦିନ ଠାରୁ ରାମଚନ୍ଦ୍ର ସେଠାରେ ରହି ମା ହରଚଣ୍ଡୀଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଦୈନନ୍ଦିନ ମାଙ୍କର ଦର୍ଶନ କରିବାର ସୁଯୋଗ ପାଇଲେ। କଥିତ ଅଛି, ରାମଚନ୍ଦ୍ର ବର୍ତ୍ତମାନର ବାଲିସାହି ସ୍ଥିତ ତେଲେଙ୍ଗା ପ୍ରତିହାରୀ ବଂଶଜ ଥିବାରୁ ଆଜି ପର୍ଯ୍ୟନ୍ତ ସେ ପରିବାର ତରଫରୁ ହରଚଣ୍ଡୀ ସାହିରେ ତାଙ୍କ ନାଁ ପୈତୃକ ଘରେ ମାଙ୍କର ପଥର ମୂର୍ତ୍ତି ବଦଳରେ କାନ୍ଥରେ ଅଙ୍କିତ ମୂର୍ତ୍ତି ପୂଜା ପାଉଛନ୍ତି। ଏବଂ ସେମାନଙ୍କ ପରିବାର ସୂତ୍ରରୁ ଜଣାଯାଏ ଯେ ବର୍ତ୍ତମାନ ଧାତୁ ମୂର୍ତ୍ତିରେ ନିର୍ମିତ ହରଚଣ୍ଡୀଙ୍କୁ ପୂଜା କରାଯାଉଛି। ବିଶେଷ ପୂଜା ସମୟରେ ଭୋଗ ଖଞ୍ଜା କରିଛନ୍ତି। ଯମେଶ୍ୱର ମନ୍ଦିର ଠାରୁ ଶ୍ରୀମନ୍ଦିରକୁ ଆସିବା ବାଟରେ ବାମପଟ ରାସ୍ତାରେ କିଛି ବାଟ ଯିବା ପରେ ଧ୍ୱଜାଗଡ଼ ଜାଗା ବା ଢିପ ଜାଗା ସନ୍ନିକଟ ସ୍ଥାନରେ ମା ହରଚଣ୍ଡୀଙ୍କ ଭବ୍ୟ ମନ୍ଦିର ରହିଛି। ମନ୍ଦିରଟି ସ୍ୱଳ୍ପ ସ୍ଥାନରେ ହୋଇଥିଲେ ମଧ୍ୟ ଏହା ପ୍ରାୟ ତିନି ଭାଗରେ ବିଭକ୍ତ ଏବଂ ବିଶାଳ ବାରଣ୍ଡା ଦ୍ୱାରା ମୁହଁର ଉଭୟ ପାର୍ଶ୍ୱରେ ସିଂହ ବିରାଜମାନ କରିଛନ୍ତି। ପରେ ପରେ ଜଗମୋହନ, ଯେଉଁଥିରେ କି ମାଙ୍କର ବାହନ ଯିଏକି ସେଠି ଗୋଟିଏ ମୂଷା ରହିଛନ୍ତି ଏବଂ ମୁଖ୍ୟ ମନ୍ଦିରର ଗମ୍ଭୀରାଟି ବହୁତ ଛୋଟ। ମୁଖ୍ୟ ମନ୍ଦିର ଦ୍ୱାର ଦେଶରେ ଦ୍ୱାରପାଳ ସିଂହମୁଖୀ ଏବଂ ବ୍ୟାଘ୍ରମୁଖୀ ଏ ତ ଦେବୀଙ୍କର ନବଗ୍ରହ ବିରାଜମାନ ମଧ୍ୟ କରିଛନ୍ତି। ଭିତରେ ଦେବୀ ହରଚଣ୍ଡୀଙ୍କ କମନୀୟ ମୂର୍ତ୍ତି, ଅଷ୍ଟଭୁଜା ମହିଷାମର୍ଦ୍ଦିନୀ ରୂପରେ ମା ଅଧିଷ୍ଠିତା, ମହିଷାସୁର ବେକକୁ ଧରି ମୋଡ଼ିକିରି ଧରିଛନ୍ତି। କଳାମୁଗୁନି ପ୍ରସ୍ତରରେ ମୃଣ୍ମୟୀ ମୂର୍ତ୍ତି, ଯାହାକି ପ୍ରାୟ ହେଉଛନ୍ତି ଅତି କମନୀୟ ମୂର୍ତ୍ତି ସିଏ। ଏବଂ ମାଙ୍କର ବିଜୟ ପ୍ରତିମା ଓ କାଳୀ ମୂର୍ତ୍ତି ମଧ୍ୟ ଅଛନ୍ତି। ପ୍ରାୟତଃ ବାମ ପଟେ ମୂର୍ତ୍ତି ରହିଥିବା ଜଣାଯାଏ। ଏବଂ କିଛି ବର୍ଷ ପୂର୍ବେ ମାଙ୍କର ଶ୍ରୀ ବିଗ୍ରହ ଚୋରି ହୋଇ ନିକଟସ୍ଥ ଏକ କୂଅରେ ଥିଲେ। ପରେ ନୂତନ ବିଗ୍ରହ ନିର୍ମାଣ କରି ପ୍ରତିଷ୍ଠା ହେବା ପରେ ମାଙ୍କର ସ୍ୱପ୍ନାଦେଶ ଯୋଗୁଁ କୂଅରୁ ମାଙ୍କର ମୂଳ ବିଗ୍ରହକୁ ଉଦ୍ଧାର କରି ନୂତନ ପ୍ରତିଷ୍ଠା ହୋଇଥିବା କଥା ମଧ୍ୟ ଶୁଣାଯାଇଥାଏ। ଏବଂ ମୁଖ୍ୟ ମନ୍ଦିର ଗମ୍ଭୀରାର ବାମ ପଟେ ଗଣେଶ ଶିବଲିଙ୍ଗ ମଧ୍ୟ ପୂଜା ପାଉଛନ୍ତି। ଦକ୍ଷିଣ ପଟେ କାର୍ତ୍ତିକେଶ୍ୱର ପୂଜା ପାଉଛନ୍ତି। ବାମ ପଟ କାନ୍ଥରେ ମାଙ୍କର ଏକ ବିଶାଳ ଅଙ୍କିତ ମୂର୍ତ୍ତି ରହିଛି। ଏବଂ ପୂର୍ବରୁ ହରଚଣ୍ଡୀ ସାହି ମଧ୍ୟସ୍ଥଳରେ ଥିବା ରାମଚନ୍ଦ୍ର ପ୍ରତିହାରୀଙ୍କ ବାସଭବନ ବିରାଜିତା ହରଚଣ୍ଡୀ ଠାକୁରାଣୀ, ଯିଏକି ପରବର୍ତ୍ତୀ ସମୟରେ ଏଇ ଘରେ ପୂଜା ପାଉଛନ୍ତି ବୋଲି ଗୋଟିଏ ଜନବିଶ୍ୱାସ ରହିଛି। ତେଣୁ ବାସ୍ତବ ଦେଖିବାକୁ ଗଲେ ମାଙ୍କର ଯେଉଁ ଯାଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ହରଚଣ୍ଡୀ ନାମରେ ଅନେକ ସ୍ଥାନରେ ଭଗବତୀ ପୂଜା ପାଉଛନ୍ତି। ବିଭିନ୍ନ ଶାସନବାଡ଼ି ମାନଙ୍କରେ, ବିଭିନ୍ନ ଗ୍ରାମମାନଙ୍କରେ ମଧ୍ୟ ହରଚଣ୍ଡୀ ନାମରେ ଦେବୀ ପୂଜା ପାଉଛନ୍ତି। ତେଣୁ ହରଚଣ୍ଡୀ ସାହିର ହରଚଣ୍ଡୀ ଦେବୀ, ବାଲି ହରଚଣ୍ଡୀ ଦେବୀ, ଯିଏକି ବ୍ରହ୍ମଗିରି ରାସ୍ତାର ଯିବା ରାସ୍ତା ମଧ୍ୟରେ କିଛି ପୂର୍ବରୁ ହେଉଛନ୍ତି ବାମ ପାର୍ଶ୍ୱକୁ ସମୁଦ୍ର ମୁହାଣ ପାଖରେ ମା ଭଗବତୀଙ୍କର ଭବ୍ୟ ମନ୍ଦିର। ଏ ଯେଉଁ ପୁରାତନ ସଂସ୍କୃତି, ଏ ପୁରାତନ ପରମ୍ପରା, ଏସବୁ ଆଜିର କଥା ନୁହଁ। ଏଗୁଡ଼ିକ ହେଉଛନ୍ତି ବହୁ ପ୍ରାଚୀନ କାଳରୁ ଚଳି ଆସିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଆମର ଆହୁରି ଗୋଟିଏ ବିଶେଷ ସୂଚନା, ଆପଣମାନେ ଦେଖୁଛନ୍ତି ଏଠି ମହାପ୍ରଭୁଙ୍କର କିଛି ଫୁଲ ଜଣେ ଭକ୍ତ ଆଣିକରି ପହଞ୍ଚଉଛନ୍ତି ଗୋଟେ ଗାଡ଼ିରେ। ଇଏ ପଶ୍ଚିମ ଦ୍ୱାରର ଦୃଶ୍ୟ ଯାହା ଜଣାପଡ଼ୁଛି। ତେଣୁ ପଶ୍ଚିମ ଦ୍ୱାରରେ ଗୋଟେ ମୋଟର ସାଇକେଲରେ ଜଣେ ସାଧୁ ବାବାଜୀ ଜଣେ ସେ ପ୍ରାୟ ସମୟରେ ମଧ୍ୟ ଫୁଲ ନେଇକରି ଆସିଥାନ୍ତି ମହାପ୍ରଭୁଙ୍କ ପାଖକୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ କ୍ଷେତ୍ର, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଏ ଫୁଲ ବିଭିନ୍ନ ଭକ୍ତମାନେ ମଧ୍ୟ ରାସ୍ତାରେ ସବୁ ଏ ଫୁଲ ଦେଇଥାନ୍ତି ମହାପ୍ରଭୁଙ୍କ ପାଇଁ। ସେଥିପାଇଁ ଠାକୁରଙ୍କର ଏ ଫୁଲ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅନେକ ସ୍ଥାନରୁ ପ୍ରତ୍ୟେକ ସମୟରେ ଫୁଲ ବି ଆସିଥାଏ। ତେଣୁ ସେଭଳି ଭାବରେ ଇଏ ବାବାଜୀ ମଧ୍ୟ ଅନେକ ସ୍ଥାନରୁ ରାସ୍ତାରେ ଅନେକ ଭକ୍ତମାନେ ମହାପ୍ରଭୁଙ୍କ ପାଇଁ ଫୁଲ, ତୁଳସୀ ଇତ୍ୟାଦି ଯେଉଁ ପ୍ରଦାନ କରିଥାନ୍ତି, ତାକୁ ଦେଇଛନ୍ତି ଏବଂ ସେ ତାକୁ ନେଇକି ଏ ପୁରୀ କ୍ଷେତ୍ରରେ ଆସି ପହଞ୍ଚିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଏ ମହାନ କ୍ଷେତ୍ର, ଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ କେତେବେଳେ କେଉଁଠୁ କେଉଁ ଭକ୍ତ ଆସନ୍ତି ତାର ପର୍ଯ୍ୟନ୍ତ ନାହିଁ। ଆମେ ଗୋଟିଏ ପଟେ ସେଇ ଫୁଲକୁ ଦେଖୁଛେ, ଆଉ ଗୋଟେ ପଟେ ମଧ୍ୟ ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ସ୍ଥାନରୁ ଭକ୍ତମାନେ ଯେହେତୁ ଆସୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଠାକୁରଙ୍କର ଦର୍ଶନ କରିବା, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ପ୍ରାତକାଳରେ ପ୍ରଭୁଙ୍କର ଦର୍ଶନ ସବୁଠାରୁ ହେଉଛନ୍ତି ପ୍ରଶସ୍ତ କାଳ। ସେଥିପାଇଁ ଅନେକ ଭକ୍ତମାନେ ପ୍ରାତକାଳରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି। ଆଉ ଗୋଟିଏ କଥା ହେଲା, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର କୃପା ନହେଲେ ତାଙ୍କ ଦର୍ଶନ ମିଳିବନି। କାରଣ ଜଗନ୍ନାଥଙ୍କର କୃପା ନହେଲେ କେବେ ତାଙ୍କ ଦର୍ଶନ ମିଳିବନି। ଆମେ ଅନୁଭବୀ ଲୋକ, ପୁରୀ କ୍ଷେତ୍ରରେ ଥାଇ ସିଂହଦ୍ୱାର ପାଖରେ ଥିବୁ, ସେ ହଠାତ୍ ଗଲାବେଳକୁ ନୀତି ଆରମ୍ଭ ହୋଇଯାଇଥିବ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଯେ ଆଜି ଯେଉଁ ସମୟରେ ଅଛି କାଲି ସେଇଆ ହେବ, ସେମିତି କିଛି ନାହିଁ। କାରଣ ଯେଉଁଦିନ ଯେଉଁ ଯାନି ଯାତ୍ରା ଭଲ ମନ୍ଦ ଯାହା ସବୁ ଅଛି, ସେଇ ଅନୁସାରେ ପ୍ରଭୁଙ୍କର ରୀତିନୀତି ଚାଲିଥାଏ। ତା ଭିତରେ କେତେବେଳେ ଦୁଆର ବନ୍ଦ ହେବ, କେତେବେଳେ ଖୋଲିବ, ଏସବୁ ହେଉଛି ରୀତିନୀତି ଉପରେ ନିର୍ଭର କରେ। ସେଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହଠାତ୍ ଗଲାବେଳକୁ ଗୋଟେ ମିନିଟ୍ ପୂର୍ବରୁ ବନ୍ଦ ହେଇଯାଇଥିବ। ଏହାର ଅର୍ଥ ମହାପ୍ରଭୁଙ୍କର ଯୋଗ ନହେଲେ ତାଙ୍କ ଦର୍ଶନ କେବେ କେହି ପାଇପାରିବେ ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସେ ହେଉଛନ୍ତି ବିଚିତ୍ର ଦେବତା। କାରଣ ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର ଇଚ୍ଛା, ଜଗନ୍ନାଥଙ୍କର ସଂସ୍କୃତି ଇଏ ହେଉଛି ମହାନ ସଂସ୍କୃତି। ଯେଉଁ ସଂସ୍କୃତି ମହାପ୍ରଭୁଙ୍କର ଯାହାକି କୃପା ନହେଲେ ତାଙ୍କର ଦର୍ଶନ ଆମକୁ ମିଳିବନି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆମେ ଭଗବତୀଙ୍କର, କାରଣ ଭଗବତ୍ୟାହା କୃତମ ସର୍ବମ। ଏଇ ରଜ 3 ଦିନ ଆପଣମାନେ ଦେଖିବେ, ଆମର ଯେଉଁ ବାଲି ହରଚଣ୍ଡୀରେ ମଧ୍ୟ ଅନେକ ଭକ୍ତମାନେ ଯାଇଥାନ୍ତି ଏବଂ ବହୁତ ମଧ୍ୟ ଗହଳି ବି ହୁଏ। ଅନେକ ସ୍ଥାନରୁ ଭକ୍ତମାନେ ଯାଇ ସେଠି ବିଭିନ୍ନ ପ୍ରକାର ଭୋଜି ଭାତ, ଏଇ ରଜଟା ଗୋଟେ ଆଡ଼ମ୍ବରପୂର୍ଣ୍ଣରେ ମାଆଙ୍କ ପାଖରେ ମଧ୍ୟ ପାଳନ କରାଯାଉଥିବାର ଦେଖାଯାଏ। ଆମେ ମଧ୍ୟ ତା ଦେଖିଛୁ। ଅନେକ ସମୟରେ ପୁରୀରୁ ମଧ୍ୟ ବହୁଛନ୍ତି, ପ୍ରାୟତଃ ଭକ୍ତମାନେ ମାଆଙ୍କର ମଧ୍ୟ ଯାଆନ୍ତି, ଅନ୍ୟାନ୍ୟ ସ୍ଥାନରୁ ଆସିଥାନ୍ତି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଦେବୀ ମା କାକୁଡ଼ି ଖାଇ। ତ ଯାହା ଜଣାପଡ଼ୁଛି, ଇଏ ହେଉଛନ୍ତି ଭଗବତୀ ଦେବୀ, କାରଣ କୋଟ ଦେବୀ। ଶ୍ରୀମନ୍ଦିରର ବାୟୁ କୋଣରେ ମା କୋଟ, ଭଗବତୀଙ୍କର କୋଟ। ଭଗବତ୍ୟାହ କୃତମ ସର୍ବମ। ତେଣୁ ଆମେ ଆଉ ଗୋଟିଏ ପଟେ ପ୍ରଭୁ ପତିତ ପାବନଙ୍କର ବେଶ ଶୃଙ୍ଗାର। ଏତତ ବ୍ୟତୀତ ବିଭିନ୍ନ ସ୍ଥାନରେ ମାଙ୍କର ଯେଉଁ ରହିଛି ଅବସ୍ଥିତି, ଆମେ ମାଙ୍କ କଥା ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, ଭଗବତୀଙ୍କୁ ମଧ୍ୟ ଦର୍ଶନ କଲେ। କାରଣ ଆମର ଓଡ଼ିଶାରେ ମଧ୍ୟ ଭଗବତୀ ବାଣପୁରରେ ପ୍ରଖ୍ୟାତ ଭାବରେ ପ୍ରପୂଜିତା ହେଲେ ମଧ୍ୟ ଏ ପାଖରେ ମଧ୍ୟ ହେଉଛନ୍ତି ଭଗବତୀଙ୍କର ସ୍ୱତନ୍ତ୍ରତା ରହିଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ନୀତିକାନ୍ତି ଭଲ ମନ୍ଦ ସବୁ ରହିଛି, ଇଏ ହେଉଛି ସ୍ୱତନ୍ତ୍ର। ଆଜି ଶୁକ୍ରବାର, ମହାପ୍ରଭୁ ମଧ୍ୟ ସେହି ଧଳା ବର୍ଣ୍ଣର ଯାହାକି ପ୍ରଭୁଙ୍କର ଶୃଙ୍ଗାର କରାଗଲାଣି। ତେଣୁ ପ୍ରଭୁଙ୍କର ବାର ଅନୁସାରେ ଯେହେତୁ ଲୁଗା ମହାପ୍ରଭୁ ପରିଧାନ କରନ୍ତି, ସେଥିପାଇଁ ପ୍ରଶସ୍ତ ଶୁକ୍ରବାର ମାଙ୍କର ଅତୀବ ଗୋଟିଏ ହେଉଛନ୍ତି। ଆମେ ମାଙ୍କ ବାବଦରେ ମଧ୍ୟ ଆଜି ଆଲୋଚନା କରୁଥିଲେ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଭକ୍ତମାନେ ଦର୍ଶନ କରିବା ପାଇଁ ଭିଡ଼ ଲାଗିଲାଣି, କାରଣ ଯେହେତୁ ପ୍ରତ୍ୟେକ ଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି, ଠାକୁରଙ୍କର ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ମହାପ୍ରଭୁଙ୍କର ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଇଛି, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଭଗବାନଙ୍କର ଏ କ୍ଷେତ୍ର ସକଳ ହେଉଛନ୍ତି ତୀର୍ଥକୁ ନେଇ ଜଗନ୍ନାଥ ମହାପ୍ରଭୁ ନୀଳାଚଳ ଧାମରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପ୍ରତ୍ୟେକ ଭକ୍ତର ଗୋଟିଏ ଆନ୍ତରିକତା ଇଚ୍ଛା ଥାଏ ଯେ ସୁଖ ଦୁଃଖ ଟିକେ ଶ୍ରୀକ୍ଷେତ୍ରକୁ ଗଲେ ମହାପ୍ରଭୁଙ୍କୁ ଜଣେଇବି। ଜଗନ୍ନାଥ ମହାପ୍ରଭୁ ମଧ୍ୟ ସମସ୍ତଙ୍କର ସୁଖ ଦୁଃଖ ଶୁଣନ୍ତି, ଏଇଥିପାଇଁ ସେ ଜୀବନ୍ତ ଦେବତା। ସଦା ସର୍ବଦା ସଦା ଚଞ୍ଚଳ ନିଦ୍ରା ନାହିଁ, ଏ ରୂପେ ଶୂନ୍ୟେ ଛନ୍ତି ରହି। ସଦା ଚଞ୍ଚଳ ସଦା ଜାଗ୍ରତ ମହାପ୍ରଭୁ କାଳିଆ ସାନ୍ତେ, ଯିଏକି ଠାକୁରଙ୍କର ଅପ୍ରାକୃତ ଲୀଳା। ଏ ଲୀଳାକୁ ମଣିଷ ବା କ'ଣ ଜାଣିବ? ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ଦର୍ଶନ କରିବା ପାଇଁ ଭାବ ଭକ୍ତିର ସହିତ ଭିତରକୁ ଚାଲିଛନ୍ତି। ପୁରୁଷୋତ୍ତମ କ୍ଷେତ୍ର ମହାନ କ୍ଷେତ୍ର। ସର୍ବେଷାಂ ଚୈବ କ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବକ୍ଷେତ୍ରମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ପୁରୁଷୋତ୍ତମ, ସର୍ବ ତୀର୍ଥମାନଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ସମୟରେ ଭକ୍ତମାନେ ଆନନ୍ଦରେ ଦର୍ଶନ କରିବାକୁ ଚାଲିଛନ୍ତି। ଏବଂ ଇଏ ଚାରିପାର୍ଶ୍ୱର ଦୃଶ୍ୟ ଆସୁଛି ତ ଉତ୍ତର ଦ୍ୱାରରେ ଭକ୍ତମାନେ ମଧ୍ୟ ଧାଡ଼ି ଲାଗିଛି। ଏତତ ବ୍ୟତୀତ ପୂର୍ବ ଦ୍ୱାରରେ ଭକ୍ତମାନଙ୍କର ତ ଆଗରୁ ଧାଡ଼ି ବି ଥିଲା। ଦକ୍ଷିଣ ଦ୍ୱାରରେ ମଧ୍ୟ ଭକ୍ତମାନେ ଦର୍ଶନ କରିବାକୁ ଯାଉଛନ୍ତି ଏବଂ ପଶ୍ଚିମ ଦ୍ୱାରରେ ବି ଭକ୍ତମାନେ ଦର୍ଶନ କରିବାକୁ ଚାଲିଛନ୍ତି। ତେବେ ମହାପ୍ରଭୁଙ୍କର ଏଇ ଯେଉଁ ବୈକୁଣ୍ଠ, ଏ ବୈକୁଣ୍ଠ ହେଉଛି ସ୍ୱତନ୍ତ୍ର, କାରଣ ପୁରୁଷୋତ୍ତମ କ୍ଷେତ୍ର ଇଏ ହେଲା ବୈକୁଣ୍ଠ। ବୈକୁଣ୍ଠରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ତାଙ୍କର ଅଶେଷ ପୁଣ୍ୟ ହୁଏ। ଯାହା ହଉ, ଆଜି ପ୍ରାତଃକାଳ ସମୟ ହୋଇଯାଇଛି। ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ଆମର ପ୍ରାତଃକାଳୀନ ଧାରା ବିବରଣୀକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।